ଗଜପତି ଜିଲ୍ଲା ଏକ ଦୁର୍ଗମ ଜିଲ୍ଲା ହୋଇଥିବା ବେଳେ ଦୁର୍ଗମ ଅଧିବାସୀମାନେ ଅଧିକାଂଶ ଚାଷ ଉପରେ ଗୁରୁତ୍ୱ ଦେଇଥାନ୍ତି, ନଚେତ୍ କୁଲି ମଜୁରୀ ଅବା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ବିଲୁପ୍ତ ପାଉଥିବା ତିବ୍ବତୀୟ କାର୍ପେଟ ବୁଣି ସ୍ୱାବଲମ୍ବୀ ହୋଇଛନ୍ତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ସିଙ୍କୁଲିପଦର ଗ୍ରାମର ଅନେକ ଯୁବତୀ ଓ ମହିଳାମାନେ। ଚନ୍ଦ୍ରଗିରି ସ୍ଥିତ ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ଓପିଇ ଏଲ୍ଆଇପି ମାଧ୍ୟମରେ ଏହି ମହିଳାମାନଙ୍କୁ ପ୍ରଥମେ ତାଲିମ ଦେଇଥିଲେ କିଛି ତିବ୍ବତୀୟ ମହିଳା। ବର୍ତ୍ତମାନ ଏହି ମହିଳାମାନେ ନିଜେ କାମ କରି ଅନ୍ୟ ମହିଳାମାନଙ୍କୁ ତାଲିମ ଦେବା ସହ ଏହି କାର୍ପେଟକୁ ବିକ୍ରି କରି ବେଶ୍ ଅର୍ଥ ଉପାର୍ଜନ କରୁଛନ୍ତି।
କେଶମଣି ରହିତ ସାର୍। ନାଇଁ ସାର୍, ଆମେ ଗଲା ବର୍ଷ ମାର୍ଚ୍ଚ ଏପ୍ରିଲ ମାର୍ଚ୍ଚରେ, ମାର୍ଚ୍ଚ 20ରେ ଆମେ କାମ କରିଥିଲୁ। ଆଉ ଏବେ ଟ୍ରେନିଂ ନେଇକି 9 ମାସ ହେଲା ସାର୍। କିନ୍ତୁ ପଇସା 200 ଟଙ୍କା ଦଉଛନ୍ତି। ଗଲା ବର୍ଷ 100 ଟଙ୍କା ଦେଇଥିଲେ ଦିନକୁ, ଏବେ 200 ଟଙ୍କା ଦଉଛନ୍ତି ସାର୍। ତଥାପି ଆମେ କାମ କରୁଛୁ କଷ୍ଟ ପଡ଼ିକି। ଆମେ ଚାହୁଁଛୁ ଆମ କାମର ମୂଲ୍ୟ ତାହା ଠିକ ହେଉନି। ଆଉ ଏ କାମ କରୁଛୁ, ଯୋଉ କାମ କରୁଛୁ, ଆମେ ଘର ପରିବାର ଏଟାରେ ଆମେ ଚଳିବାକୁ ଚାହୁଁଛୁ, କିନ୍ତୁ ଆମେ ଚଳେଇ ପାରୁନୁ। ଆମେ ଚାହୁଁଛୁ ଆଗକୁ ଯେମିତିକି ଭଲ କାମ କରିପାରିବୁ ଆଉ ଆମେ ଯେମିତିକି ନାଁ ରଖିପାରିବୁ ପଞ୍ଚାୟତର ଆଉ ବ୍ଲକର ଆଉ ଜିଲ୍ଲାର ଆଉ କୋଣ ଅନୁକୋଣ ମଧ୍ୟରେ ଆମେ ଯେମିତିକି ପହଞ୍ଚାଇ ପାରିବୁ।
ପ୍ରଥମେ ତିବ୍ବତୀୟମାନେ ଯେତେବେଳେ ଆମ ଓଡ଼ିଶାରେ ଆସି ବସବାସ କଲେ, ସେହି ସମୟରେ ଏକ କାର୍ପେଟ ବୁଣିବା, ସ୍ୱେଟର ବୁଣିବା ଥିଲା ସେମାନଙ୍କର ମୁଖ୍ୟ ପେସା ଓ ଜୀବିକା। ପରେ ଏହି ଡିଜିଟାଲ ମେସିନ୍ ଯୁଗରେ ତାହା ମେସିନ୍ ମାଧ୍ୟମରେ ତିଆରି ହେଉଛି ସତ, କିନ୍ତୁ ଓଡ଼ିଶାରେ ତାହା ଲୋପ ପାଇବାକୁ ବସିଲାଣି। ଏହି ମଖମଲ କାର୍ପେଟରେ ଚାହିଦା ଅନେକ ଥିବାରୁ ଏହାର ବଜାର ମୂଲ୍ୟ ବି ଅଧିକ ରହିଛି। ଏହା ଉଲ୍ ମାଧ୍ୟମରେ ତିଆରି ହୁଏ। ପ୍ରଥମେ ଏକ ଛବିକୁ ଗ୍ରାଫ ମାଧ୍ୟମରେ ଚିତ୍ର ଆଙ୍କି ପରେ ସେହି ପ୍ରତିଛବିକୁ ଉଲ୍ ମାଧ୍ୟମରେ ତିଆରି କରିଥାନ୍ତି। ବର୍ତ୍ତମାନ ଚାହିଦା ଅଧିକ ଅଛି, କିନ୍ତୁ ଉତ୍ପାଦନ କମ୍ ରହିଛି। ଏହା ଏକ ଲାଭଦାୟକ ଜିନିଷ ହୋଇଥିବା ବେଳେ ଏହାକୁ ତିଆରି କରିଥିବା ମହିଳାମାନଙ୍କୁ ମଜୁରୀ କମ୍ ମିଳୁଥିବା ଅଭିଯୋଗ କରିଛନ୍ତି କାର୍ପେଟ ତିଆରି କରୁଥିବା ମହିଳାମାନେ।
ସାର୍ ନମସ୍କାର, ମୁଁ ମଧୁସ୍ମିତା ଗମାଙ୍ଗ। ସିଙ୍କୁଳିପଦର ଗ୍ରାମରେ ସାର୍ ଆମର କାର୍ପେଟ ବୁଣା ହଉଛି ସାର୍। ଆମେ 3 ମାସ ହେଲା ପ୍ରାୟ ଟ୍ରେନିଂ ନେଇକି ସାର୍ ଆମେ କାମ କରିଅଛୁ। କିନ୍ତୁ 15 ଜଣ ପିଲାରୁ ସାର୍, କେତେ ମା ପିଲା 15 ଜଣ ଠାରୁ ସାର୍ 7 ଜଣ ସେମାନେ ସାର୍ ପଳେଇଲେଣି। ଆମକୁ ଯେହେତୁ ଦରମା 100 ଟଙ୍କା ଦଉଥିଲେ ସାର୍, ଏବେ ନୂଆ ପିଲା ମିଶେଇକି ଆଉ ଏବେ ଆମର ପ୍ରାୟ 13 ଜଣ ହଉଛୁ ସାର୍। 13 ଜଣ ଭିତରୁ ସାର୍ ଆମକୁ ଏବେ 200 ଟଙ୍କା ଦିଆହଉଛି ସାର୍। ସେଇ 200 ଟଙ୍କାରେ ଆମକୁ ଫ୍ୟାମିଲି ପୋଷି ପାରୁନି ସାର୍, ଆମ ପରିବାର ଚଳେଇ ପାରୁନୁ ସାର୍। ଯେତିକି କାର୍ପେଟର ରେଟ୍ ଅନୁସାରେ ଆମକୁ ଯାହା ହେଲେ ବି ଆମକୁ ତାର 50% ମିଳିବା ଦରକାର ସାର୍। ଆମକୁ ଟିକେ ସରକାର ଆମକୁ ଟିକେ ସହାୟତା କଲେ ଆମେ ଉପକୃତ ହେବୁ ସାର୍।
ଆଗାମୀ ଦିନରେ ଯଦି ସେମାନଙ୍କ ପାରିଶ୍ରମିକ ଉଚିତ ମୂଲ୍ୟ ମିଳେ, ତାହେଲେ ସେମାନେ ଅନେକ ଉପକୃତ ହୋଇପାରିଥାନ୍ତେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.